Hello dear friends, Jai Hind. ତ friends, first of all, welcome to DDD Classroom, the way of success. ତ friends, first of all ଦେଖନ୍ତୁ ଆପଣମାନେ, IREL India Limited, a Government of India undertaking, Department of Atomic Energy. ତ ଫ୍ରେଣ୍ଡସ୍, IREL ରେ କିଛି ଭ୍ୟାକେନ୍ସି ଆସିଛି ଆପଣମାନଙ୍କର। ତ ଯେଉଁମାନେ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହୁଛନ୍ତି, ସେଇମାନେ ଆପ୍ଲାଏ କରନ୍ତୁ ଜଲ୍ଦି ଜଲ୍ଦି। ଆଜିଠାରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ PDFରେ ଟୋଟାଲ୍ ଡିଟେଲ୍ସ କହି ରଖୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ ଡେଟ୍ ରହିଛି 15/9/2021ରୁ 5/10/2021 ପର୍ଯ୍ୟନ୍ତ। ଓକେ, ଆପଣଙ୍କର ଓପନିଂ ଡେଟ୍ ରହିଛି 15/9/2021 and closing date of online application submission ରହିଛି ଆପଣଙ୍କର 5/10/2021 ପର୍ଯ୍ୟନ୍ତ। ତ କ'ଣ କ'ଣ ପୋଷ୍ଟ ରହିଛି, ତାର ଏଜ୍ କ୍ରାଇଟେରିଆ କ'ଣ ରହିଛି, ଆପ୍ଲିକେସନ୍ ଫି, ଡିପାର୍ଟମେଣ୍ଟ ପୋଷ୍ଟିଂ କ'ଣ ରହିଛି ଆଣ୍ଡ ସାଲାରୀ କେତେ ରହିଛି, ତ ପ୍ରତିଟି ଡାଉଟ୍ ଆପଣଙ୍କର ବିଟ୍ ବାଇ ବିଟ୍ ଭିଡ଼ିଓଟିରେ କ୍ଲିୟର କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏଟ୍ ଟ୍ରେନିଂ PC 1ରେ ଆସୁଛି। ପୋଷ୍ଟ କୋଡ଼୍ ହେଉଛି PC 1, graduate training। ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ରହିଛି। ସାତଟି ପୋଷ୍ଟ ଟୋଟାଲ୍ ଉପରେ ରହିଛି। ଆପଣଙ୍କର UR ପାଇଁ ପାଞ୍ଚଟି, SC ପାଇଁ ଗୋଟିଏ, OBC ପାଇଁ ଯେଉଁଟାକି ନନ୍ କ୍ରିମିନାଲ୍ ପାଇଁ ଗୋଟିଏ ରହିଛି ଫ୍ରେଣ୍ଡସ୍। ତ ଆପଣଙ୍କର ଦେଖନ୍ତୁ, stipend during the period of training, ମତଲବ କି ଆପଣ ଟ୍ରେନିଂ ଟାଇମ୍ରେ ପାଇବେ 30,850, ଯେଉଁଟାକି HRA, TA, DA ସବୁ କମ୍ପାନୀ ଆକୋମୋଡେସନ୍ ଆଜ୍ ଆପ୍ଲିକେବୁଲ୍, ମତଲବ କି ଏସବୁ ପୁଣି ଏକ୍ସଟ୍ରା ଆପଣଙ୍କୁ ମିଳିବ। କିନ୍ତୁ ଷ୍ଟାଇପେଣ୍ଡଟା ପିରିୟଡ଼ ଅଫ୍ ଟ୍ରେନିଂରେ ଆପଣଙ୍କୁ ମିଳିବ 30,850। ଦେନ୍ ଆପଣଙ୍କର ରହିଛି pay scale, grade pay after successful of training। ତ ଆପଣଙ୍କୁ ଗ୍ରେଡ୍ ପେ ଅନୁସାରେ 25,000ର ପାଞ୍ଚ, ସରି, 25,000ରୁ 44,000 ଆପଣଙ୍କ ଗ୍ରେଡ୍ ପେ ଆସିଯିବ। Then TA, DA, accommodation, everything further add ହେବ। ଆପଣଙ୍କର ମ୍ୟାକ୍ସିମମ୍ ଇୟର୍ ରହିଛି 26 ଇୟର୍ସ। ଓକେ, ତ ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତ age relaxation as per rule SC, ST ପାଇଁ 5 ଇୟର୍ସ ଆଣ୍ଡ OBC ପାଇଁ 3 ଇୟର୍ ମଧ୍ୟ ରହିଛି। ତ ଦେନ୍ ଆପଣ ଦେଖନ୍ତୁ, ଗ୍ରାଜୁଏଟ୍ ଟ୍ରେନିଂ HRରେ ଆପଣଙ୍କର ଛଅଟି ପୋଷ୍ଟ ରହିଛି, UR ପାଞ୍ଚଟା, OBC ପାଇଁ ଗୋଟିଏ ରହିଛି। ତ ଫ୍ରେଣ୍ଡସ୍, ସେମ୍ ସାଲାରୀ ରହିଛି, ଆପଣଙ୍କ ଷ୍ଟାଇପେଣ୍ଡ ରହିଛି 30,850। ତ ଗ୍ରେଡ୍ ପେ ସେମ୍ ରହିଛି ଆଣ୍ଡ ଇୟର୍ ମଧ୍ୟ ଏଜ୍ କ୍ରାଇଟେରିଆ ସେମ୍ ରହିଛି। ତ ଡିପ୍ଲୋମା ଟ୍ରେନିଂ ଟେକ୍ନିକାଲ, ତ ଟ୍ରେନିଂ 18ଟି ପୋଷ୍ଟ ରହିଛି ଟୋଟାଲ୍ ଉପରେ। UR ପାଇଁ 10ଟି ରହିଛି, SC ପାଇଁ ଦୁଇଟା, ST ପାଇଁ ଗୋଟିଏ ଆଣ୍ଡ OBC ପାଇଁ ଚାରୋଟି ପୋଷ୍ଟ, EWS ପାଇଁ ଗୋଟିଏ ପୋଷ୍ଟ ରହିଛି। ତ ଆଉ ସବୁ କିଛି ସେମ୍ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, PC 4 ଆପଣଙ୍କର ପୋଷ୍ଟ କୋଡ଼୍ ରହିଛି, ଜୁନିୟର ସୁପରଭାଇଜର। ଓକେ, ତ ଗୋଟିଏ ପୋଷ୍ଟର ଯେଉଁଟାକି କେବଳ UR ପାଇଁ ରହିଛି, 25,000ରୁ 44,000 ଗ୍ରେଡ୍ ପେ ଆଫ୍ଟର ଟ୍ରେନିଂ ଆପଣଙ୍କ ପାଇଁ। ମ୍ୟାକ୍ସିମମ୍ ଇୟର୍ ରହିଛି 30 years। Then PC 5, personal secretary, ଦୁଇଟି ପୋଷ୍ଟ ରହିଛି, ଯେଉଁଟାକି କେବଳ UR ପାଇଁକା। ଆଉ କିଛି ସବୁ କିଛି ସେମ୍ ରହିଛି। ପେ ସ୍କେଲ୍ ଆପଣଙ୍କର 25,000ରୁ 44,000 ରହିଛି, S1 grade pay and 30 year maximum age ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, beside basic pay, candidates appointed in the above post, post code PC 4 and 5, will be paid industrial dearness allowances, HRA, company account as applicable, allowance as applicable। ତ ସବୁକିଛି ଆପଣଙ୍କୁ ପୋଷ୍ଟିଂ ପରେ, ମତଲବ କି ଟ୍ରେନିଂ ପରେ ସବୁକିଛି ଆପଣଙ୍କର ଆଡ଼୍ ହେଇଯିବ। ଓକେ, ଦେନ୍ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫାର୍ଷ୍ଟ ଆଉ ପୋଷ୍ଟ ରହିଛି ଆପଣଙ୍କର ଟ୍ରେଡ୍ସମ୍ୟାନ୍ ଟ୍ରେନିଂ। ଟ୍ରେଡ୍ସମ୍ୟାନ୍ ଯେଉଁମାନେ କେବଳ ITI, fitter, electrician, attendant, operator, chemical plant ରହିଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି ଆପଣଙ୍କର 20। ତ ତା ମଧ୍ୟରେ ରହିଛି ଆପଣଙ୍କର SC ପାଇଁ ତିନୋଟି, ST ପାଇଁ ଚାରୋଟି, OBC ପାଇଁ ଦୁଇଟି, EWS ପାଇଁ ଗୋଟିଏ ଆଣ୍ଡ UR ପାଇଁ 10ଟି ପୋଷ୍ଟ ରହିଛି। ଆପଣଙ୍କର ଷ୍ଟାଇପେଣ୍ଡ ପାଇବେ 20,000 ଆଣ୍ଡ ଫାର୍ଷ୍ଟ ଇୟର୍ ପାଇବେ 21,000। During the second year training ଆପଣ ପାଇବେ 21,000 ଆଣ୍ଡ ଫାର୍ଷ୍ଟ ଇୟର୍ ଆପଣ ପାଇବେ 20,000। ଦେନ୍ ଆପଣଙ୍କର ପେ ସ୍କେଲ୍ ରହିଛି 22,000ରୁ 88,000। Okay, year of maximum year ଆପଣଙ୍କର ଆପ୍ଲାଏ କରିବାର 35 ଇୟର୍ ରହିଛି। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ଦେଖନ୍ତୁ ଆସିଗଲା କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଆପଣ ଯଦି ଗ୍ରାଜୁଏଟ୍ ଟ୍ରେନିଂ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ CA, ମତଲବ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଇଣ୍ଟରମିଡ଼ିଏଟ୍ କିମ୍ବା MC CMA intermediate କିମ୍ବା graduate in commerce from recognized Indian university with minimum 50%। ଯେଉଁମାନେ ଗ୍ରାଜୁଏସନ୍ କମର୍ସରେ କରିଛନ୍ତି, 50% ଆପଣଙ୍କର ରହିଛି, ଦେନ୍ ଆପଣମାନେ ମଧ୍ୟ ଆପ୍ଲାଏ କରିବେ। ଆଣ୍ଡ SC ପାଇଁକା 50%, ସରି, SC ପାଇଁ 50% ଆଣ୍ଡ ଅଦର ପାଇଁକା ଆପଣଙ୍କର 60% ରହିଥିବା ଆବଶ୍ୟକ। ଦେନ୍ ଆପଣଙ୍କର ରହିଛି ଦେଖନ୍ତୁ, ଗ୍ରାଜୁଏଟ୍ ଟ୍ରେନିଂ HRରେ graduate any discipline from a recognized Indian university with minimum of 60। ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଆପଣ ସାଇନ୍ସ କରନ୍ତୁ, ଆର୍ଟ୍ସ କରନ୍ତୁ କିମ୍ବା କମର୍ସ କରନ୍ତୁ, ମିନିମମ୍ 60% ଆପଣ ରଖିଛନ୍ତି, ଦେନ୍ ଆପଣ ଗ୍ରାଜୁଏଟ୍ ଟ୍ରେନିଂ HR ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଡିପ୍ଲୋମା ଟ୍ରେନିଂ ପାଇଁ ଆପ୍ଲାଏ କରୁଛନ୍ତି, 3 year diploma in mining, chemical, mechanical, electrical, civil engineering from an institute। ଆପଣ ଯେଉଁ 50% ଆପଣଙ୍କର SC, ST ରହିଥିବା ଦରକାର and 60% any other, ମତଲବ କି UR and OBC ପାଇଁକା ଦରକାର, ଯେଉଁମାନେ ଡିପ୍ଲୋମା ଟ୍ରେନିଂରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଦେନ୍ ରହିଲା ପୋଷ୍ଟ କୋଡ଼୍ 4, ଜୁନିୟର ସୁପରଭାଇଜର ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ରହିଥିବା ଦରକାର master degree from master degree କରିଥିବା ଦରକାର ଆଣ୍ଡ ଇଂଲିଶ ଟାଇପିଂ, ଆପଣଙ୍କର ହିନ୍ଦୀ କିମ୍ବା ଇଂଲିଶରେ ଟାଇପିଂ ରହିଥିବା ଦରକାର। ଓକେ, ଆଣ୍ଡ ଆପଣଙ୍କର ୱାନ୍ ଇଂଲିଶ ସବଜେକ୍ଟ ଗୋଟେ କମ୍ପଲସରି ସବଜେକ୍ଟ ରହିଥିବା ଦରକାର। ଦେନ୍ ତା ସହିତ ମଧ୍ୟ ଆପଣଙ୍କର ୱାନ୍ ଇୟର୍।
ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଥିବା ଦରକାର। ଦେନ୍ ରହୁଛି PC 5, ଯେଉଁଟାକି ଆପଣ ପର୍ସନାଲ୍ ସେକ୍ରେଟାରୀ ରହିଛି। ତ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ମତଲବ କି ଆପଣ କେବଳ ଗ୍ରାଜୁଏସନ୍ କରିଥିବା ଦରକାର, ପ୍ଲସ୍ ଟାଇପିଂ ସ୍ପିଡ଼ ଆପଣ ଇଂଲିଶରେ 40 double word per minute ରହିଥିବା ଦରକାର, ଯେଉଁଟାକି MS office ହେଉ, ୱାର୍ଡ଼ ହେଉ, ଏକ୍ସେଲ୍ ହେଉ, ପାୱାର ପଏଣ୍ଟ, ସବୁକିଛି ଆପଣଙ୍କ ନଲେଜ୍ ରହିଥିବା ଦରକାର। ଦେନ୍ ଡିଜାୟାରେବଲ୍ ଦେଖନ୍ତୁ, ଏକ୍ସଲେଣ୍ଟ ଭର୍ବାଲ୍ କମ୍ୟୁନିକେସନ୍, ମତଲବ କି ଆପଣଙ୍କର ଇଂଲିଶରେ speaking, writing and international skill, ମତଲବ କି ସବୁକିଛି ଆପଣଙ୍କର ଇଂଲିଶରେ କମ୍ୟୁନିକେସନ୍ ସ୍କିଲ୍ ରହିଥିବା ଦରକାର। ରାଇଟିଂ କରିପାରୁଥିବେ, ଲେଟର୍ ଲେଖିପାରୁଥିବେ, ତବ ସବୁକିଛି ରହିଥିବା, ତା ସହିତ ମଧ୍ୟ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର qualification. Then required qualification PC 5 ପାଇଁ କ'ଣ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ। PC 6, sorry, PC 5 ତ ସରିଗଲା। PC 5 ଯେଉଁକି ଟ୍ରେଡ୍ସମ୍ୟାନ୍ ଟ୍ରେନିଂ ପାଇଁ ଆପଣଙ୍କର ମଷ୍ଟ ଅଫ୍ ପାସ୍ SSC, ମତଲବ 10th pass କରିଥିବା ସହିତ ITI ମଧ୍ୟ କରିଥିବା ଦରକାର। ଓକେ, ତ ବୁଝିପାରିଲେ ସମସ୍ତେ। ଦେନ୍ ରହୁଛି ଆଟେଣ୍ଡାଣ୍ଟ ଅପରେଟର। ତ ଆଟେଣ୍ଡାଣ୍ଟ ଅପରେଟର ମଧ୍ୟ ସେମ୍ ରହିଛି ଫ୍ରେଣ୍ଡସ୍। ଆପଣ 10th pass କରିସାରିଥିବା, ପ୍ଲସ୍ ଟୁରେ ଆପଣ ଯଦି 50% ରଖିଛନ୍ତି, ଦେନ୍ ଯେଉଁମାନେ ITI କରିନାହାନ୍ତି, ବୁଝିପାରିଲେ, ଯେଉଁମାନେ 10th plus ITI କରିଛନ୍ତି, ସେମାନଙ୍କର କିଛି ବି ପରସେଣ୍ଟେଜ୍ ଆବଶ୍ୟକ ନାହିଁ, ଆପଣ ନର୍ମାଲ୍ ପାସ୍ ହେଲେ ଚଳିବ। କିନ୍ତୁ ଯେଉଁମାନେ ITI କରିନାହାନ୍ତି, ପ୍ଲସ୍ ଟୁ କରିଛନ୍ତି, ତ ସେମାନେ ପ୍ଲସ୍ ଟୁରେ 50% ୱିଥ୍ ଫିଜିକ୍ସ କିମ୍ବା କେମିଷ୍ଟ୍ରି ଆପଣଙ୍କର ଗୋଟେ ସବଜେକ୍ଟ ରହିଥିବା ଦରକାର। ତ ଇଏ ଥିଲା ଫ୍ରେଣ୍ଡ ଡିଟେଲ୍ସ ଆପଣଙ୍କର education qualification. Then age relaxation first of all କହିସାରିଥିଲି, SC ST ପାଇଁ 5 ବର୍ଷ, OBC ପାଇଁକା 3 ବର୍ଷ, PW general D, ଯେଉଁମାନେ PW ରହିଛନ୍ତି, ତ PWDର ଜେନେରାଲ କାଟାଗୋରୀ, ତାଙ୍କ ସେମାନଙ୍କ ପାଇଁ 10 ଇୟର୍ ରିଲାକ୍ସେସନ୍ ରହିଛି। ଯେଉଁମାନେ OBC PWD ରହିଛନ୍ତି, PWBD, ସେମାନଙ୍କର 13, ମତଲବ କି 13 ବର୍ଷ। ଯେଉଁମାନେ SC ST PW 15 year ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତ ଏହା ପରେ ଫ୍ରେଣ୍ଡସ୍ ଆସିଗଲା ଆପଣଙ୍କର, ଦେଖନ୍ତୁ, ଆଉ କିଛି ଆବଶ୍ୟକ ନାହିଁ ଆପଣଙ୍କର। ନେକ୍ସଟ ଆସିଗଲା ଆପଣଙ୍କର ଏକ୍ଜାମିନେସନ୍, ଯେଉଁଟାକି କମ୍ପ୍ୟୁଟର ବେସ୍ ସିବିଟିରେ ଆପଣ ଦେଖନ୍ତୁ, graduate trainee PC 1, PC 2, PC 4, PC 5। Okay, ବୁଝିପାରୁଥିବେ ଆପଣ ସେମାନେ ସବଜେକ୍ଟ ନଲେଜ୍, ମତଲବ ପେପର୍ ୱାନ୍ ଆସିବ 50 marks and paper two ଆସିବ 50 ମାର୍କସ୍। ଓକେ, ଏ ପେପର୍ ୱାନ୍ଟା ହେଉଛି ଆପଣଙ୍କର ବେସିକ୍, ଯେଉଁଟାକି ଆପଣ ଯଦି ଯେଉଁ କାଟାଗୋରୀରୁ ଆସୁଛନ୍ତି, ସେଇ କାଟାଗୋରୀ ଆସିବ ଆପଣଙ୍କ ସ୍କିଲ୍, ମତଲବ କି ଆପଣ ଯଦି ଡିପ୍ଲୋମା ଗ୍ରାଜୁଏଟ୍ ଟ୍ରେନିଂ HR ଆସୁଛନ୍ତି, ପର୍ସନାଲ୍ ସେକ୍ରେଟାରୀ ଫାଇନାନ୍ସରେ ଆସୁଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟ, ଆପଣଙ୍କର ସବଜେକ୍ଟ ବେସିସ୍ ଆସିବ। ଦେନ୍ 50 ମାର୍କସ୍ ଆସିବ ଆପଣଙ୍କ ନ୍ୟୁମେରିକାଲ ଆବିଲିଟି, ଯେମିତି ଏନି ଅଦର ଏକ୍ଜାମ୍ ପାଟର୍ନ ଯାହା, ସେଇ ଅନୁସାରେ ଆସିଯିବ। ଓକେ ଫ୍ରେଣ୍ଡସ୍, ଯେଉଁମାନେ ରହୁଛନ୍ତି PC 3 ପାଇଁକା, ସେମାନଙ୍କର 100 ମାର୍କ ଆସିବ paper one and 50 mark, ମତଲବ ସେମାନେ 150 ମାର୍କର ଏକ୍ଜାମ୍ ଦେବେ। ସବଜେକ୍ଟ ନଲେଜ୍ ଆସିବ 100 mark and any other exam ଟାଇପ୍ର ଯେମିତି ସିଲାବସ୍ ରହେ, ସେ ଅନୁସାରେ 50 ମାର୍କସ୍ ଆସିଯିବ। ଓକେ, ତ ସେକ୍ସନ୍ ବି ଆପଣଙ୍କର ରହିଛି କମ୍ପ୍ୟୁଟର। ଓକେ, ଦେନ୍ ଆସିଗଲା ଆପଣଙ୍କର CBT 2 ପରେ CBT କାହା ପାଇଁ ଆସିଲା? PC 6 ପାଇଁକା, ଯେଉଁମାନେ ଟ୍ରେଡ୍ସମ୍ୟାନ୍ ଟ୍ରେନି। ଟ୍ରେଡ୍ସମ୍ୟାନ୍ ଆପଣ subject knowledge 50 and paper two ମଧ୍ୟ 50, ଟୋଟାଲ୍ 100 ମାର୍କର ଏକ୍ଜାମ୍ ଦେବେ। ଓକେ, ତ ଏସବୁ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ଆପଣଙ୍କର ରିଟିନ୍ ଟେଷ୍ଟର ସେଣ୍ଟର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାଙ୍କର ସେଣ୍ଟର କେଉଁଠି ହେବ ଦେଖନ୍ତୁ। ଆପଣ PC 1, PC 2, PC 3, PC 4, PC 5 ପର୍ଯ୍ୟନ୍ତ ଆପଣଙ୍କର ଭୁବନେଶ୍ୱର ଏକ୍ଜାମ୍ ହେବ। ଯେଉଁମାନେ ଓଡ଼ିଶା ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଭୁବନେଶ୍ୱର ଏକ୍ଜାମ୍ର। ଯେଉଁମାନେ ଟ୍ରେଡ୍ସମ୍ୟାନ୍ PC 6ରେ ଆପ୍ଲାଏ କରୁଛନ୍ତି, ଟୋଟାଲ୍ ଅଲ୍ ଇଣ୍ଡିଆ ବେସିସ୍ରେ ମଧ୍ୟ ଆପଣଙ୍କର ଗୋଟିଏ ସେଣ୍ଟର ରହିବ, ସେ ହେଉଛି ଭୁବନେଶ୍ୱର। Okay, then date of place of posting ଦେଖନ୍ତୁ। ଆପଣ ଡକୁମେଣ୍ଟେସନ୍ ରହିବ, ଫିଜିକାଲ୍ ରହିବ, ସରି, ଫିଜିକାଲ୍ ତ ନାହିଁ ଏଥିରେ, ଓନ୍ଲି ମେଡ଼ିକାଲ। ରିଟିନ୍ ପରେ ଆପଣଙ୍କର ମେଡ଼ିକାଲ ରହିବ। ଦେନ୍ ଆପଣ ପ୍ଲେସ୍ ଅଫ୍ ପୋଷ୍ଟିଂ। ଓକେ, ତ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହୁଛି ଦେଖନ୍ତୁ। ଆପଣ ଯେଉଁମାନେ ଗ୍ରାଜୁଏଟ୍ ଟ୍ରେନିଂ ରହୁଛନ୍ତି, ଗ୍ରାଜୁଏଟ୍ ଟ୍ରେନିଂ HR ରହୁଛନ୍ତି, ଗ୍ରାଜୁଏଟ୍ ଫାଇନାନ୍ସ ରହୁଛନ୍ତି, ମତଲବ କି PC 1, 2, 3, 4, 5 ପର୍ଯ୍ୟନ୍ତ ଆପଣଙ୍କର selected candidate will be post any of the units, office, establishment or project site in the company. ତ ଆପଣଙ୍କୁ କେଉଁଠି ବି ଅଲ୍ ଇଣ୍ଡିଆ ବେସିସ୍ରେ ପୋଷ୍ଟିଂ ଦେଇପାରେ। କିନ୍ତୁ ଯେଉଁମାନେ ଟ୍ରେଡ୍ସମ୍ୟାନ୍ ଟ୍ରେନିଂରେ ଆପ୍ଲାଏ କରୁଛନ୍ତି, ITI ଟ୍ରେନିଂରେ, ସେମାନେ ଓନ୍ଲି ଓଡ଼ିଶାରେ ହିଁ ପୋଷ୍ଟିଂ ପାଏ। ତ ସବୁଠୁ best job for you. Okay friends, ତ ବୁଝିପାରିଲେ। ଦେନ୍ ଆପ୍ଲିକେସନ୍ ଫି ରହିଛି ଫ୍ରେଣ୍ଡସ୍। ଆପ୍ଲିକେସନ୍ ଫି ଆପଣଙ୍କର 400 ଟଙ୍କା ରହିଛି ସମସ୍ତଙ୍କ ପାଇଁ। ଯେଉଁମାନେ SC ST ଛାଡ଼ିଦେଲା ପରେ ସମସ୍ତଙ୍କ ପାଇଁ 400 ଟଙ୍କା ରହିଛି। Okay, SC, ST, PWD and ex serviceman କାଟାଗୋରୀକୁ ଛାଡ଼ି ସାରିଲା ପରେ ଆପଣ ଜେନେରାଲ, OBC ଯେଉଁଥିରେ କାଟାଗୋରୀ ଆସୁଛନ୍ତି, ଆପଣଙ୍କର 400 ଟଙ୍କା ରହିଛି ଏକ୍ଜାମିନେସନ୍ ଫି। ଆପଣ ଆପ୍ଲାଏ କରିବା ପାଇଁ ଅଫିସିଆଲ୍ ଲିଙ୍କ୍ ଯାଆନ୍ତୁ, www.irel.co.in career site ଯାଇ ଆପଣ I ଏଗ୍ରିରେ କ୍ଲିକ୍ କରି ଫର୍ମ ଆସିଯିବ, ଆପଣମାନେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଯଦି ଆପଣ ଏହାପରେ କିଛି ବି ଡାଉଟ୍ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଆପ୍ଲିକେସନ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଡାଇରେକ୍ଟ ଯାଇ ଡାଉନଲୋଡ଼ କରନ୍ତୁ ଆଣ୍ଡ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, I Hope ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇସାରିଛି। ପୁଣି ଦେଖା ନୟା ଭିଡ଼ିଓ, तब तक ଜୟ ହିନ୍ଦ, ଜୟ ଭାରତ।